ଅନାର ନେଇଛୁ, ଚକ୍ରି ନେଇଛୁ, ଆଉ ସେ ପିଲାମାନେ ସବୁ କ'ଣ ଛୋଟ ଛୋଟ ବମ୍ ସବୁ ନେଇଛନ୍ତି, ଆଉ ଝୁରଝୁରି ସବୁ ନେଇଛୁ। ଆଉ
ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି ସବୁଜ ବାଣ ଫୁଟେଇବା ପାଇଁ, କେତେ ସଜାଗ ଅଛନ୍ତି ଆପଣ?
ନା ନା, ସଜାଗ ତ ଅଛୁ ବହୁତ। ବେଶୀ ବାହାରକୁ ବାହାରିବାର ନାହିଁ, ଘର ଭିତରେ ଯେତିକି ପୁରା ନର୍ମାଲରେ ଛୋଟ ଛୁଆଙ୍କୁ ତାଙ୍କ ମାନେ ତାଙ୍କ କେୟାର ଅନୁସାରେ ସେ ଫୁଟେଇବେ, ଆଉ ଏମିତି ଆଉ ବହୁତ।
ଦର୍ଶକମାନଙ୍କୁ କ'ଣ କହିବେ ଦୀପାବଳି ଠିକ୍ ସେ ଫୁଟାନ୍ତୁ, ଇଏ କରନ୍ତୁ କହିବେ ଆପଣ?
ଦର୍ଶକମାନଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ବାଣ ଯେତେବେଳେ ଫୁଟେଇବେ, ତାଙ୍କ ମାନେ କାଇଦାରେ ତାଙ୍କର ବାଣ ଫୁଟେଇବେ, ନିଜ ସୁରକ୍ଷା ରଖିକି ବାଣ ଫୁଟାନ୍ତୁ, ଆଉ ବେଶୀ ନଏଜ୍ କି ବେଶୀ ଧୂଆଁ ପଲ୍ୟୁସନ୍ କରନ୍ତୁ ନାହିଁ। ଆଉ
ସମସ୍ତଙ୍କୁ ମୋ ତରଫରୁ ହାପି ଦୀପାବଳି।
ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଆଉ।
ଫାର୍ଷ୍ଟ ଅଫ୍ ଅଲ୍, ମୋର ଯେତିକି ବି ଓଡ଼ିଶାର ଭାଇ ଭଉଣୀମାନେ, ସାଙ୍ଗମାନେ, ସମସ୍ତଙ୍କୁ ରନି ତରଫରୁ happy Diwali to you and I wish କି ସମସ୍ତଙ୍କ ଘରେ ଭଗବାନ କରନ୍ତୁ କି ତାଙ୍କ ବ୍ଲେସିଂସରୁ ଦିଆ ଜଳୁ, ସମସ୍ତଙ୍କ ଉପରେ ବ୍ଲେସିଂସରୁ।
ଦୀପାବଳି ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, Deepavali is always a festival of light. ତ ମୁଁ ସବୁବେଳେ ଚାହିଁବି କି ଯେ ଯେଉଁଠି ବି ସମସ୍ତେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଭଗବାନଙ୍କର ବ୍ଲେସିଂସ୍ ହଉ। ଆଉ ଯେମିତି ମୁଁ କହିଲି କି ଭଗବାନଙ୍କ ବ୍ଲେସିଂସ୍ ତରଫରୁ ଆପଣଙ୍କ ଜୀବନରେ ଜ୍ୟୋତି ପ୍ରକାଶ ହଉ। ଆଉ ଏହା ହିଁ କହିବି ମୁଁ କି ଏଭ୍ରିବଡି should be safe, ଜଣେ ଜଣଙ୍କୁ ଭଲ ପାଆନ୍ତୁ, ଆଉ ବାସ୍ ବ୍ଲେସିଂସ୍ ହିଁ ଗୋଟେ ଜିନିଷ ଆପଣଙ୍କୁ ବହୁତ ଉପରକୁ ନେଇଯିବ।
ଦୀପାବଳି ସବୁ କ'ଣ କ'ଣ ସବୁ ବାଣ କିଣିଲେ?
ଦେଖନ୍ତୁ, ମୁଁ ତ ଛୋଟବେଳୁ ମୁଁ ଆଉ ମାନେ ମୋ ବଡ଼ ଭାଇ ବୁଦ୍ଧାଦିତ୍ୟ, ଆମେ ଦୁଇ ଜଣ ଯେବେ ବି ଦୀପାବଳି ଆସିବ ମାନେ we all are very excited to buy crackers. ତ ମୁଁ ଆଜି ଭୁବନେଶ୍ୱରରୁ ଆସିକି ଜଟଣୀ ଏଇଠିରେ ମୁଁ ବାଣ କିଣିଛି। ତ ମୁଁ କାଲି ହିଁ ଫେରିଲି, ମୋର ସୁଟିଂ ଥିଲା, ବଟ୍ ସେଇ କ୍ରେଜ୍ଟା ଦୀପାବଳି ପାଇଁ ସବୁବେଳେ ଅଛି ଆଉ ସବୁବେଳେ ରହିବ। ଆଉ ୟେସ୍, କୋଉଠି ନା କୋଉଠି ଅନରେବଲ୍ ସୁପ୍ରିମ କୋର୍ଟକୁ ବି ଆମେ ରେସ୍ପେକ୍ଟ କରିକି and we are trying to do less pollution crackers. Deepavali ତ କହିଲେ ଦୀପର ମାନେ ଇଏ, ବାସ୍ ସେମିତି।
ଏଇ ଝୁରୁଝୁରି ବାଣ, ଛୋଟ ପିଲାଙ୍କ ଯେଉଁ ଗ୍ରୀନ୍ ଯେତେ ସବୁ ଜିନିଷ ଅଛି, ସରକାରଙ୍କ ନିୟମ ଅନୁସାରେ ସୁପ୍ରିମକୋର୍ଟର ଯେଉଁ ଅର୍ଡ଼ର ଆସିଛି, ଆମେ ସେୟାକୁ ପାଳନ କରିକି ଯାହା ସବୁ ଗ୍ରୀନ୍ ମାନେ ଆମର ଏନଭାଇରନମେଣ୍ଟକୁ ବେଶୀ ପଲ୍ୟୁସନ୍ ନ କରିବ ସେଇଭଳିଆ ଜିନିଷ ନେଇଛୁ। ଉଦାହରଣ ସବୁ ତାଳ ଫଟକା ଇତ୍ୟାଦି ନେଇନାହୁଁ, ଆଉ ବମ୍ ଫମ୍ କିଛି ନେଇନାହୁଁ, ଜଷ୍ଟ ଖାଲି ଟିକେ ଲାଇଟ୍ ହେବା ପାଇଁ ଆଉ ବେଶୀ ଗ୍ୟାସ୍ ନ ବାହାରିବା ଜିନିଷ ନେଇଛୁ। ଆଉ
ତାହେଲେ ସବୁଜ ବାଣ ପ୍ରତି ସଜାଗ ଅଛନ୍ତି।
ଆଜ୍ଞା, ନିଶ୍ଚିତ ରୂପେ।
ଛୁଆମାନଙ୍କୁ କ'ଣ ସବୁ କହିବେ?
ଛୁଆମାନଙ୍କୁ କହିବି ଯେ ସେଫ୍ ଇଏ କରନ୍ତୁ, ବାପା ମାଆଙ୍କର ପ୍ରଧାନ ମାନେ ତାଙ୍କର ଗାଇଡ଼ାନ୍ସରେ ହିଁ ଇଏ କରନ୍ତୁ, ବାଣ ଫୁଟାନ୍ତୁ ଏବଂ ସଦାବେଳେ ପାଖରେ ପ୍ରୋଟେକ୍ସନ୍ ନେଇ ବାଣ ଫୁଟାନ୍ତୁ, ଆଉ ପରସ୍ପରକୁ ଟିକେ ଟାର୍ଗେଟ୍ କରିକି ବାଣ ଫୁଟେଇବେ ନାହିଁ। ଏଟା ବହୁତ ପିଲା ସେମିତି କରୁଛନ୍ତି, ଦୟାକରି ସେଇଟା କରିବେ। ଆଉ କ'ଣ,
କୋଉ କୋଉ ସବୁ ବାଣ ଆପଣ କିଣିଲେ?
ମୁଁ କିଣିଲି ଗୋଟେ ଝୁରଝୁରି, ଏଇଟା ଗୋଟେ, ତାପରେ ଯେଉଁ ଚକ୍ରି ବାଣ, ତାପରେ ଯେଉଁ ସାପ ଭଳିଆ ବାହାରେ, ଯେଉଁ ଛୋଟ ଛୋଟ ସାପ ଭଳିଆ ବାହାରେ ସେ ବାଣ, ତାପରେ ସାଉଣ୍ଡ ବେଶୀ ନ ହେବ, ବେଶୀ ଜୋରେ ନିଆଁ ନ ବାହାରିବ, ସେଭଳିଆ ବାଣ କିଣିଛି। ଆଉ।
ଧନ୍ୟବାଦ।